ଜୟ ରାଧେ ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମ। ଜୟ ଜୟ ଜ୍ୱାଲା ରସ ସର୍ବରସ ସାର, ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଶ୍ରୀ ଜହ୍ନବ ପାଦ ପଦ୍ମ କରିଏ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
हरे कृष्णा, बहुत बहुत धन्यवाद। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुर्मुलितं येन तस्मै श्रीगुरवे नमः। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तु ते। तप्तकञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। नष्टप्रायेषु भद्रेषु नित्यं भागवत सेवया भगवती उत्तमश्लोके भक्तिर्भवति नैष्टिकी। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्त स्वामिनीति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। जय श्री कृष्ण चैतन्य प्रभु नित्यानंद श्री अद्वैत श्री गदाधर ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ମୋର ପ୍ରଣାମ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିବସୀୟ ଭଗବତ ଗୀତା କାର୍ଯ୍ୟକ୍ରମରେ ଆପଣମାନେ ବହୁ ସଂଖ୍ୟାରେ ବହୁ ଉତ୍ସାହର ସହିତ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ସମାପ୍ତି କରିବାକୁ ଯାଉଛନ୍ତି। ଆଜି ଆମେ ଅଷ୍ଟାଦଶ ଅଧ୍ୟାୟ ପାଠ କରିବା। ଯେମିତି ଆମେ କୌଣସି ପ୍ରକାର ପ୍ରୋଜେକ୍ଟ ଲେଖିବା ବେଳେ ଶେଷରେ ତାହାର କନକ୍ଲୁଜନ୍ ଦିଆଯାଇଥାଏ, ଉପସଂହାର ଦିଆଯାଇଥାଏ, ସେହି ପ୍ରକାର ଭାବରେ ଏହି ଭଗବତ ଗୀତାର ଉପସଂହାର ହେଲା ଏହି ଅଷ୍ଟାଦଶ ଅଧ୍ୟାୟ। ଏହି ଉପସଂହାର ଆପଣମାନଙ୍କ ପାଇଁ ଏବଂ ଯେଉଁମାନେ ଆଗକୁ ବି ପଢ଼ିବେ ବହୁତ ଆବଶ୍ୟକ। ଗତକାଲି ଆମେ ସପ୍ତଦଶ ଅଧ୍ୟାୟ ପଢ଼ିଥିଲେ। ସେଥିରେ ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ଥିଲା, ଯାହାକି ତିନି ପ୍ରକାର ଶ୍ରଦ୍ଧା ଅନୁସାରେ ଜୀବର ଆହାର, ଯଜ୍ଞ, ତପ, କର୍ମ ସବୁ ବିଭାଜିତ କେମିତି ହେଉଥିଲା ଏବଂ ସେଥିରେ ସେ କେଉଁ ପ୍ରକାର ଭାବରେ ବିଭାଜିତ ହୋଇଯାଇଥାଏ, ତାହା ଆମେ କାଲି ଜାଣିଲେ। ତିନି ଗୁଣରେ ପ୍ରଭାବିତ ଶ୍ରଦ୍ଧା ବିଷୟରେ ଜାଣିଲେ। ତିନି ଗୁଣରେ ଭୋଜନ ଏବଂ ଯଜ୍ଞ ଅଷ୍ଟମରୁ ତ୍ରୟୋଦଶ ଅଧ୍ୟାୟ, ତିନି ପ୍ରକାରର ତପସ୍ୟା ଏବଂ ତିନି ଗୁଣରେ ତପସ୍ୟା ଏବଂ ତିନି ଗୁଣରେ ଦାନ, ଏବଂ ଶେଷକୁ ଆମେ ଓମ୍ ତତ୍ସତ୍, ଯାହାକି ଭଗବାନଙ୍କର ନିମନ୍ତେ ସତ୍ୟ ଏବଂ ଅସତ୍ ମଧ୍ୟ ଆମେ ଜାଣିଥିଲେ। ଭଗବତ ଗୀତା ଏହି ଜ୍ଞାନ ଯୋଗର ଶେଷ ଭାଗ। ଆଜି ଜ୍ଞାନ ଯୋଗ ହେଲା ସଂସାର ବିଷୟରେ ଜାଣିବା ଏବଂ ଆଜି ହେଲା ଆମେ ଯେତେବେଳେ କୌଣସି ପ୍ରକାରେ ଏହି ଭବବନ୍ଧନରେ ବା ଏ ଭୌତିକ ଜଗତରେ ବା ଯାହାକୁ ଆମେ କଳ୍ପନା କରିଛେ ଗୋଟେ ଜେଲ୍ ସଦୃଶ, ଏଇଠି ଯେଉଁ ପଡ଼ି ରହିଛେ, ବର୍ତ୍ତମାନ ଏଠାରୁ ଉଦ୍ଧାର ପାଇବାର ଆମେ କାହିଁକି ପଡ଼ି ରହିଛେ, କାହିଁକି ଏଠାକୁ ଆସିଛେ ଏବଂ କାହା ଦ୍ୱାରା ଆମେ ବାନ୍ଧି ହୋଇଛେ ଏବଂ ଆମେ କେଉଁ ନିୟମ ପାଳନ କରି ଏଠାରୁ ଉଦ୍ଧାର ପାଇପାରିବା, ସମସ୍ତ ବିଷୟ ଜାଣିସାରିଲେ। ବର୍ତ୍ତମାନ ଆମେ ତାହାକୁ ପାଳନ କରିବା, ଅର୍ଥାତ୍ ତାହା ଦ୍ୱାରା ଆମେ ଭଗବାନଙ୍କ ନିକଟରେ ଶରଣାଗତ ହେବା। ସେ ଶରଣାଗତ ବିଷୟ ଆମେ ଏଠି ଆଜି ବୁଝିବା। ଜଣେ ମନୁଷ୍ୟ, ଜଣେ ଜୀବ ଯଦି କୌଣସି ତାର ଭୁଲର ପ୍ରାୟଶ୍ଚିତ କରିଥାଏ, ଶରଣାଗତ ହୋଇଯାଇଥାଏ, ତେବେ ଶରଣାଗତକୁ ଭଗବାନ କ'ଣ କରିଥାନ୍ତି? ଆଦରି ନେଇଥାନ୍ତି। ଏବଂ ଶରଣାଗତ ନ ହୋଇ ଯଦି ଅହଙ୍କାର ବଶତଃ ଆମେ ଆଗକୁ ବଢ଼ିବା, ଭଗବାନ ତାକୁ ନଷ୍ଟ କରିଦେଇଥାନ୍ତି। ତେଣୁ ଆମେ ଯଜ୍ଞ, ଦାନ, ତପ ଏ ସମସ୍ତ ବିଷୟ ଆମେ ଜାଣିଲେ ଯେ ଏ ସମସ୍ତ ବିଷୟ ଭୌତିକ ଜଗତରେ ମାୟା ଦ୍ୱାରା ପରିଚାଳିତ ହୋଇ ସିଏ କ'ଣ ହେଇଥାଏ ନା ବିଭେଦ ହୋଇଯାଇଥାଏ। ଯେତେବେଳେ ଅର୍ଜୁନ ଏକଥା ଜାଣିଲେ ଯେ ସମସ୍ତ ଜିନିଷ ମାୟା ଦ୍ୱାରା ଏହି ସାତ୍ವಿକ, ରାଜସିକ, ତାମସିକ ଗୁଣ ଦ୍ୱାରା ବିଭାଜିତ, ସେତେବେଳେ ଅର୍ଜୁନଙ୍କ ମନରେ ଶଙ୍କା ଥିଲା ଯେ ସିଏ ଯେଉଁ ତ୍ୟାଗ କରିବା କଥା କହୁଛନ୍ତି, ସେ ତ୍ୟାଗ ସାତ୍ವಿକ ନା ରାଜସିକ ତାମସିକ, ସେ ସେଇ ବିଷୟରେ ସିଏ ମଧ୍ୟ ଜାଣିବାକୁ ଚାହୁଁଥିଲେ। ପ୍ରକୃତରେ ଭଗବାନ ଯେଉଁ ଦଣ୍ଡ ଆମକୁ ଭୌତିକ ଜଗତରେ ଜନ୍ମ ଦେଇଛନ୍ତି, ସେଥିରେ କୌଣସି ଆମକୁ ମାନେ ନଷ୍ଟ କରିବା ଉଦ୍ଦେଶ୍ୟରେ ନୁହେଁ, ପରନ୍ତୁ ଆମକୁ କିଛି ଶିଖିବା ବା ସୁଧୁରିବା ପାଇଁ। ଯଦି ବ୍ୟକ୍ତି ବା ମନୁଷ୍ୟ ତାହାକୁ ଜାଣିପାରି ଭଗବାନଙ୍କ ନିକଟରେ ଶରଣାଗତ ହୋଇଯାଇଥାଏ, ସେତେବେଳେ ତାକୁ କ୍ଷମା ପ୍ରାପ୍ତ ହେଇଥାଏ। କ'ଣ କହୁଛନ୍ତି ଅର୍ଜୁନ? ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନୀସୂଦନ। ଅର୍ଜୁନ କହୁଛନ୍ତି, ହେ ମହାବାହୁ, ମୁଁ ଯେଉଁ ତ୍ୟାଗର ଉଦ୍ଦେଶ୍ୟ ଜାଣିବାକୁ ଇଚ୍ଛୁକ ଅଟେ, ହେ କେଶିନୀ ସୁଦନ, ହେ ହୃଷିକେଶ, ମୁଁ ତ୍ୟାଗମୟ ଜୀବନର ଉଦ୍ଦେଶ୍ୟ ମଧ୍ୟ ଜାଣିବାକୁ ଇଚ୍ଛୁକ ଅଟେ। ତ୍ୟାଗର ଉଦ୍ଦେଶ୍ୟ ଏବଂ ତ୍ୟାଗମୟ ଜୀବନର ଜୀବନକୁ ମଧ୍ୟ ମୁଁ ଜାଣିବାକୁ ଇଚ୍ଛୁକ ଅଟେ। ଭଗବାନ କ'ଣ କହୁଛନ୍ତି? କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ। ଅର୍ଥାତ୍ ବିଦ୍ୱାନ ଲୋକ ଏହିପରି କହିଥାନ୍ତି ଯେ କର୍ମ ଦୁଇ ପ୍ରକାର, ଗୋଟେ ହେଲା ନିତ୍ୟକର୍ମ ଆଉ ଗୋଟେ ହେଲା କାମ୍ୟକର୍ମ। ନିତ୍ୟକର୍ମ କ'ଣ? ଯାହା ଶାସ୍ତ୍ର ଦ୍ୱାରା ନିର୍ଦ୍ଧାରିତ ଏବଂ ପ୍ରତିଦିନ ଆମେ କରିବା ଅନିବାର୍ଯ୍ୟ, ଯେମିତି ଶୌଚ ଯିବା, ସ୍ନାନ କରିବା, ଆଉ ଭଗବାନଙ୍କୁ ପ୍ରସାଦ ଦେବା ଏବଂ ଆମେ ପ୍ରସାଦ ଭୋଜନ କରିବା, ଶୟନ କରିବା, ଏସବୁ ନିତ୍ୟକର୍ମ। କାମ୍ୟକର୍ମ କ'ଣ ହେଲା ନା ଯାହାକି ଆମର ବ୍ୟକ୍ତିଗତ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ କରୁଛୁ। ଆଜି ଟିକେ ବୁଲିଯିବା, ଆଜି ଟିକେ ବଜାରକୁ ଯିବା, ଆଜି ଟିକେ ମନ୍ଦିରକୁ ଯିବା। ପ୍ରତିନିତ୍ୟ ମନ୍ଦିରକୁ ଯିବା ଆକ୍ଚୁଆଲି ପ୍ରକୃତରେ ଅନିବାର୍ଯ୍ୟ, କିନ୍ତୁ କିଛି କିଛି ଜଣ ରହିଥାନ୍ତି ତାକୁ କ'ଣ କରିଥାନ୍ତି ନା କାମ୍ୟକର୍ମ ହିସାବରେ ଗ୍ରହଣ କରିନେଇଥାନ୍ତି। ତ ଏ ପ୍ରକାର ବିଭିନ୍ନ ପ୍ରକାର ଯେଉଁମାନେ କାମନା କରି ତାହା ସମୟ ସମୟରେ କରିଥାନ୍ତି, ସେଟା ହେଲା କାମ୍ୟକର୍ମ। ତ ବିଦ୍ୱାନ ଲୋକମାନେ କ'ଣ କହିଛନ୍ତି ନା ନିତ୍ୟକର୍ମ ନିଶ୍ଚିତ ରୂପେ କରିଯିବ ଏବଂ କାମ୍ୟକର୍ମକୁ ତ୍ୟାଗ କରିବ, କାମକର୍ମକୁ ତ୍ୟାଗ କରିବ, ସିଏ ହେଲା ସନ୍ନ୍ୟାସ। ଯିଏକି ନିତ୍ୟକର୍ମକୁ କରେ, କାମ୍ୟକର୍ମକୁ ତ୍ୟାଗ କରିଦିଏ। କିନ୍ତୁ ତ୍ୟାଗ ମାନେ କ'ଣ ନା ଯିଏ ନିତ୍ୟକର୍ମ କରିଥାଏ ଏବଂ କାମ୍ୟକର୍ମରେ ସିଏ କ'ଣ କରିଥାଏ, କର୍ମଫଳକୁ ତ୍ୟାଗ କରିଥାଏ। କାମ୍ୟକର୍ମକୁ ତ୍ୟାଗ କରିନଥାଏ, ସେ କାମ୍ୟକର୍ମରେ କର୍ମଫଳକୁ ତ୍ୟାଗ କରିଥାଏ। ତାପରେ ଅର୍ଜୁନ କହୁଛନ୍ତି, କିଛି କହିବା କଥା ମୁଁ ଜାଣିବାକୁ ଚାହୁଁନି, ମୋତେ ଆପଣ ଦୟାପୂର୍ବକ କୁହନ୍ତୁ ଆପଣ କ'ଣ କହୁଛନ୍ତି, ମୁଁ ତାହା ଗ୍ରହଣ କରିବି। ଆପଣ କ'ଣ କହୁଛନ୍ତି, ଗୁରୁ କ'ଣ କହୁଛନ୍ତି? ତ ଭଗବାନ କୃଷ୍ଣ ସେଇ ବିଷୟରେ କହୁଛନ୍ତି କ'ଣ ନା ତ୍ୟାଗ ହେଉଛି ତିନି ପ୍ରକାର। ତ୍ୟାଗ ହେଉଛି ତିନି ପ୍ରକାର: ଯଜ୍ଞଦାନ ତପଃ କର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନଂ ତପଶ୍ଚୈବ ପାବନାନି ମନୀଷିଣାମ୍। ଯଜ୍ଞ, ଦାନ, ତପସ୍ୟା ଏ ତିନିଟାକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଯଜ୍ଞ, ଦାନ, ତପସ୍ୟାକୁ ତ୍ୟାଗ କରିବା ଉଚିତ ନୁହେଁ। ଅର୍ଜୁନ କହୁଛନ୍ତି କାହିଁକି ନା ଏ ତିନି କାର୍ଯ୍ୟ ମହାତ୍ମାମାନଙ୍କୁ ମଧ୍ୟ ଶୁଦ୍ଧ କରିଥାଏ। ନିତ୍ୟକର୍ମ ଆମେ କାହିଁକି କରୁଛେ? ଆମେ ସ୍ନାନ କାହିଁକି କରୁଛେ? ଆମେ ଶୌଚ କାହିଁକି ଯାଉଛେ? ଆମେ ଶୟନ କାହିଁକି କରୁଛେ? ଏ ସମସ୍ତ ଜିନିଷ ଆମକୁ ଶୁଦ୍ଧି ଦେଇଥାଏ। ସ୍ନାନ କରିଥାଏ, ସ୍ନାନ ବାହ୍ୟ ଶୁଦ୍ଧି ଦେଇଥାଏ, ଶୌଚ ଅନ୍ତଃଶୁଦ୍ଧି ପ୍ରଦାନ କରିଥାଏ ଏବଂ ଆମେ ଶୟନ କରିବା ଦ୍ୱାରା ଆମ ଶରୀର ସ୍ଥିରତା ଭାବରେ ଆଧ୍ୟାତ୍ମିକ ଶୁଦ୍ଧି ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ଭାବରେ ଆମେ ଶୁଦ୍ଧତା ସବୁ ପ୍ରାପ୍ତ କରୁଛେ। ଏବଂ ଯଜ୍ଞ, ଦାନ, ତପ ଏଇ ଜିନିଷ ମଧ୍ୟ ମହାତ୍ମା ମାନେ, ଯେଉଁମାନେ କି ଭଗବାନଙ୍କୁ ନିରନ୍ତର ଭକ୍ତି କରୁଥାନ୍ତି, ସେମାନଙ୍କୁ ମଧ୍ୟ ଶୁଦ୍ଧି ପ୍ରଦାନ କରିଥାଏ, ସେମାନଙ୍କୁ ମଧ୍ୟ ଶୁଦ୍ଧି ପ୍ରଦାନ କରିଥାଏ। ତେଣୁ ଯଜ୍ଞକୁ, ଦାନ ଦେବାକୁ କିମ୍ବା ତପସ୍ୟା କରିବାକୁ, ଭଗବାନଙ୍କୁ ଚିନ୍ତନ ମନନ କରିବା, ସ୍ମରଣ କରିବା, ଏକାଗ୍ର ଭାବରେ ସ୍ମରଣ କରିବା, ଏ ଜିନିଷକୁ କେବେ ହେଲେ ତ୍ୟାଗ କରିବା ଉଚିତ ନୁହେଁ। ଏଇ ଜିନିଷ ଆମକୁ ଶୁଦ୍ଧି ପ୍ରଦାନ କରିଥାଏ। ଏଠି ମା ମାନେ ଟିକେ ଭଲରେ ବୁଝିବେ। ଘର ସଫା କରିବାକୁ ଆମେ କ'ଣ କରୁଛେ? ହରେ କୃଷ୍ଣ। ଘର ସଫା କରିବା ପାଇଁ ଆମେ କ'ଣ କରୁଛେ?
ମୋପିଂ କରୁଛେ।
ହଁ।
ଝାଡୁ କରୁଛେ।
ହଁ, ଝାଡୁ କରୁଛେ, ଠିକ। ଆଉ କ'ଣ କରୁଛେ?
ପୋଛା ମାରୁଛେ।
ପୋଛା ମାରୁଛେ। ତ ଖାଲି ସଫା ହେଇଗଲା, କିନ୍ତୁ ଆଉ କିଛି ବ୍ୟବସ୍ଥା, ମାନେ ଘର ମଇଳା ନ ହେବା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି?
ହଁ, ମ୍ୟାଟ୍ ପକଉଛେ।
ହଁ।
ପେରମେଣ୍ଟଲି।
ଆମେ ସ୍କ୍ରିନ୍ ବି ଲଗେଇ ଦଉଛେ, ଯଦି ଧୂଳି ଭିତରକୁ ଆସିବେନି।
ସ୍କ୍ରିନ୍ ଲଗେଇ ଦଉଛେ।
ତ ଆମେ ସଫା କରିବା ପାଇଁ ଦୁଇଟା ବ୍ୟବସ୍ଥା କରୁଛେ। ଯାହା ମଳିନତା ଅଛି ତାକୁ ସଫା କରୁଛେ ଏବଂ ଦ୍ୱିତୀୟ ଜିନିଷ କରୁଛେ, ମଳିନତା ଯାହା ହେଇନି ତାକୁ ପ୍ରୋଟେକ୍ଟ କରୁଛେ, ମାନେ ଆଉ ସେ ପ୍ରକାର ଯେମିତି ମଳିନତା ନ ଆସିବ, ଭିତରକୁ ମଳି ଯେମିତି ନ ଆସିବ। ଇଏ ହେଉଛି ସଫା କରିବାର ଦୁଇଟା ହେଉଛି ତ୍ୟାଗ। ତ ସେ ପ୍ରକାର ଭାବରେ ଆଧ୍ୟାତ୍ମିକ କାର୍ଯ୍ୟ ମଧ୍ୟ କ'ଣ କରୁଛି? ଆମର ଏ ଶରୀରକୁ ସଫା କରିଥାଏ ଏବଂ ମଳିନତାକୁ ଭିତରକୁ ଆସିବାକୁ ଦେଇନଥାଏ। ଭିତରେ ଥିବା ମଳିକୁ ସଫା କରିଥାଏ ଏବଂ ବାହାରେ ଥିବା ମଳିକୁ ସେ ଆମ ଭିତରକୁ ଆସିବାକୁ ଦେଇନଥାଏ। ତେଣୁ ଆଧ୍ୟାତ୍ମିକତା ଆମକୁ ସଦାବେଳେ ସଫା ରଖିଥାଏ। ସତ୍ୟ ବ୍ୟକ୍ତି ସେମାନଙ୍କର ତ୍ୟାଗ କ'ଣ ହେଇଥାଏ ନା ଫଳର ଆସକ୍ତି ଥାଏ, ତ୍ୟାଗରେ ଫଳର ଆସକ୍ତି ଥାଏ ଏବଂ ସେମାନେ ଭାବିଥାନ୍ତି ଯେ କର୍ତ୍ତବ୍ୟ ବୃଦ୍ଧି, କର୍ତ୍ତବ୍ୟ ଏବଂ ବୁଦ୍ଧିର ସହିତ ସେମାନେ ଏ କର୍ମ କରିଥାନ୍ତି। ଏବଂ କିନ୍ତୁ ସେମାନେ କ'ଣ ନା କର୍ତ୍ତୃତ୍ୱ ରହିତ, ଅର୍ଥାତ୍ ସେମାନେ ଏହି କର୍ମରେ ନିଜକୁ କେବେ ହେଲେ କର୍ତ୍ତା ଭାବିନଥାନ୍ତି, ନିଜକୁ କେବେ ହେଲେ କର୍ତ୍ତା ଭାବିନଥାନ୍ତି। ରାଜସିକ ସେମାନେ କ'ଣ କରିଥାନ୍ତି ନା ଏହାକୁ ନିୟତ କର୍ମ, ଇଏ କରିବା ବାଧ୍ୟ ବା ନିୟତ କର୍ମ କରିବାକୁ ହେବ, ସେଇ ପ୍ରକାର ଭାବରେ ଏମାନେ କରିଥାନ୍ତି ଏବଂ ସେମାନେ ଏହାକୁ କଷ୍ଟ ବୋଲି ଭାବିଥାନ୍ତି ଏବଂ ଶାରୀରିକ କଷ୍ଟକୁ ସେମାନେ ଭୟ କରି ତ୍ୟାଗ କରିଥାନ୍ତି। ଶାରୀରିକ କଷ୍ଟକୁ ମାନେ ଭୟ ବୋଲି ଭାବି ସେମାନେ ମାନେ ଏଇଠି ଯେଉଁ ତ୍ୟାଗ ବିଷୟରେ କୁହାଗଲା, ସେ ତ୍ୟାଗ ରଜ ସତ୍ୱ ରଜ ତମ ଗୁଣୀମାନେ କେଉଁ ପ୍ରକାର ତ୍ୟାଗ କରିଥାନ୍ତି ସେ ବିଷୟରେ କୁହାଗଲା। ସାତ୍ୱିକ ବ୍ୟକ୍ତି କୌଣସି ଫଳରେ ଆସକ୍ତି ନାହିଁ, ତେଣୁ ସେ କ'ଣ କରିଥାଏ? ତ୍ୟାଗ କରିଥାଏ। ନିଜର କର୍ତ୍ତବ୍ୟ ବା ବୁଦ୍ଧି ପ୍ରୟୋଗ କରି ସେ ତ୍ୟାଗ କରିଥାଏ। ରାଜସିକ ବ୍ୟକ୍ତି ଇଏ ତ୍ୟାଗ କରିବା ଆବଶ୍ୟକ ବୋଲି ଭାବେ କରିଥାଏ। କ'ଣ ପାଇଁ କରିଥାଏ ସେ ଜାଣିନଥାଏ, ତ୍ୟାଗ ବୋଲି ଆବଶ୍ୟକ ବୋଲି ଭାବେ ସେ କରିଥାଏ। ତାଙ୍କର ମାନେ ରାଜସିକ ବ୍ୟକ୍ତିଙ୍କର କ'ଣ ରହିଥାଏ? କଷ୍ଟ, ଏତେ କଷ୍ଟ କିଏ କରିବ, ଛାଡ଼ିଦିଅ। ତ ଇଏ ଶାରୀରିକ କଷ୍ଟ ଯୋଗୁଁ ସେମାନେ ତ୍ୟାଗ କରିଥାନ୍ତି। କିନ୍ତୁ ତାମସିକ ବ୍ୟକ୍ତି ସେମାନେ କ'ଣ କରିଥାନ୍ତି ନା ବାଧ୍ୟବାଧକତା, ଇଏ ଗୋଟେ ବାଧ୍ୟ କର୍ମ, ହଁ, ନିୟତ କର୍ମ ବା ବାଧ୍ୟ କରିବାକୁ ବୋଲି ଭାବି ସେମାନେ କ'ଣ କରିଥାନ୍ତି? ତ୍ୟାଗ କରିଥାନ୍ତି। ଏବଂ ସେମାନଙ୍କ ତ୍ୟାଗ ପଛରେ ଉଦ୍ଦେଶ୍ୟ କ'ଣ ଥାଏ ନା କିଛି ଆଉ ପ୍ରାପ୍ତ କରିବା। ମାନେ ମୁଁ ଏଇଟାକୁ ତ୍ୟାଗ କଲି, କିନ୍ତୁ ଏଇଟା ତ୍ୟାଗ କରିବା ଫଳରେ ମୋତେ ମାନେ ମୁଁ ଯଦି ମେମ୍ବର ପୋଷ୍ଟ ମାନେ ଯେଉଁ କାଉନସିଲର ପୋଷ୍ଟ ତ୍ୟାଗ କରିଦେଲି, କିନ୍ତୁ ଚେୟାରମ୍ୟାନ୍ ପୋଷ୍ଟଟା ମିଳିବାଟା ଗ୍ୟାରେଣ୍ଟି ହେଲେ କାଉନସିଲର ପୋଷ୍ଟ ତ୍ୟାଗ ହେବ। ତ ଏ ପ୍ରକାର ଭାବରେ ସେମାନେ କ'ଣ କରିଥାନ୍ତି? ଅଶାସ୍ତ୍ରୀୟ ମାନେ ଅଜ୍ଞାନବଶତଃ ସେମାନଙ୍କର ବିଭିନ୍ନ ତ୍ୟାଗ ରହିଥାଏ। ତ ଅର୍ଜୁନ କହୁଛନ୍ତି ତ ସତ୍ୱଗୁଣୀ ତ୍ୟାଗ କରିବା ଦରକାର, ବିଲକୁଲ ନିଶ୍ଚିତ ରୂପେ କରିବା ଦରକାର ନା। ଏହି ପ୍ରକାର କାର୍ଯ୍ୟକୁ ସେମାନେ ଘୃଣା କରିବା ଦରକାର ଯାହାକି ଶରୀର ମନକୁ କଷ୍ଟ ଦେଇଥାଏ। ଏହି ପ୍ରକାର କାର୍ଯ୍ୟ ପ୍ରତି ଆସକ୍ତି ବି ନ ହେବା ଦରକାର ଯାହାକି ଭୌତିକ ଲାଭ ପ୍ରଦାନ କରିଥାଏ, ଭୌତିକ ଲାଭ ପ୍ରଦାନ କରିଥାଏ। ତ୍ୟାଗ ମାନେ ବର୍ତ୍ତମାନ ଆମେ କ'ଣ ବୁଝିଲେ? ହରେ କୃଷ୍ଣ, ହରେ କୃଷ୍ଣ। ତ୍ୟାଗ ମାନେ କ'ଣ ବୁଝିଲେ? ତ୍ୟାଗ ମାନେ ଭଗବାନ ଏଠି କହୁଛନ୍ତି ନିୟତ ମାନେ ଯାହା କାର୍ଯ୍ୟ ସେ କାର୍ଯ୍ୟକୁ ଘୃଣା କରିବା ଦରକାର ଯାହାକି ଆମକୁ ଶରୀର ଆଉ ମନକୁ କଷ୍ଟ ପ୍ରଦାନ କରିଥାଏ। ତାପରେ ପରେ ବି କହୁଛନ୍ତି ଏପରି କାର୍ଯ୍ୟ ପ୍ରତି ଆମେ ଆସକ୍ତି ହେବାନି ଯାହାକି ଆମକୁ ଭୌତିକ ଲାଭ ପ୍ରଦାନ କରେ। ତେବେ ତ୍ୟାଗ ମାନେ କ'ଣ? ହରେ କୃଷ୍ଣ।
ମହାରାଜ କି ଜୟ ହୋ। ତ୍ୟାଗ ମାନେ ଯାହା ଯାହା ଆମର ଶରୀର ଓ ଆତ୍ମାକୁ କଷ୍ଟ ଦେଇଥାଏ ସେଭଳିଆ କାର୍ଯ୍ୟ କରିବା ନାହିଁ, ଏବଂ ଯାହା ଆମର ଆଧ୍ୟାତ୍ମିକ ପଥରେ ଉନ୍ନତି କରିଥାଏ ତାହା ସେଇଭଳିଆ କାର୍ଯ୍ୟକୁ ଅନୁମୋଦନ କରିବା ଉଚିତ।
ହରେ କୃଷ୍ଣ। ହଁ, ତ୍ୟାଗ ମାନେ ଏପରି କାର୍ଯ୍ୟକୁ ଆମେ ତ୍ୟାଗ। ହରେ କୃଷ୍ଣ କୁହନ୍ତୁ।
କର୍ମ ମାନେ ଆମେ କର୍ମ କରିବା, କର୍ମ।
ତ୍ୟାଗ ମାନେ ମୁଖ୍ୟ ହେଲା କର୍ମ ଫଳକୁ ତ୍ୟାଗ କରିବା। ଏଇ ପ୍ରକାର କର୍ମରେ ଆସକ୍ତି ହେବାନି ଯେଉଁଥିରେ ଆମେ ଭୌତିକ କର୍ମ ପ୍ରାପ୍ତି କରିବା। ଭୌତିକ ଯେମିତିକି ମୁଁ ଆଜି ଯଦି ମନ୍ଦିରରେ ବସି 1000 ମାଳା ଜପ କଲି, ତେବେ କାଲି ସକାଳକୁ ମନ୍ଦିରର ସବୁ ପୋଷ୍ଟ ଦିଆହେବ, ମୋତେ ପ୍ରେସିଡେଣ୍ଟ ପୋଷ୍ଟ ମିଳିବ କି ସେକ୍ରେଟାରୀ ପୋଷ୍ଟ ମିଳିବ କି କ'ଣ ଗୋଟେ ପୋଷ୍ଟ ମିଳିବ। ତ ସେ ଜପର ମୂଲ୍ୟ କିଛି ନାହିଁ, ସେ ଜପରେ ମୂଲ୍ୟ କିଛି ରହିବ ନାହିଁ। ତ ସିଏ ପ୍ରକୃତ ତ୍ୟାଗ ନୁହେଁ। ଆପଣ କହିବେ ମୁଁ ଆଜି ଗୋଟେ ଦିନ ପୁରା ତ୍ୟାଗ କରିକି ବସି ଜପ କଲି, ସେଇଟା ପ୍ରକୃତ ମାନେ ରାଜସିକ ତାମସିକ ତ୍ୟାଗ ହେଇଯିବ। କିନ୍ତୁ ପ୍ରକୃତ ତ୍ୟାଗ କୌଣସି ପ୍ରକାର ଭୌତିକ କର୍ମଫଳକୁ ଆସ୍ୱାଦନ କରି ଭଗବାନଙ୍କର ସେହି ଦିବ୍ୟ ସୁନ୍ଦର ଶ୍ୟାମ ସୁନ୍ଦର ମୂର୍ତ୍ତିକୁ ଦେଖି ସୁନ୍ଦରତା ମନରେ ଆନନ୍ଦିତ ଆମେ ପାଇ ଯାହା ଆମେ କରିବା, ତାହା ହିଁ ହେଉଛି ପ୍ରକୃତ ତ୍ୟାଗ କର୍ମ ହେଇପାରେ। ତ ଯେଉଁଠି କର୍ମ ଫଳ ତ୍ୟାଗ କଥା କୁହାହେଲା ତାହା ହିଁ ପ୍ରକୃତ ତ୍ୟାଗ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯିଏ ଏ ପ୍ରକାର କରେ ନାହିଁ, ଯିଏ କରେ ନାହିଁ ସିଏ କ'ଣ ହୁଏ ନା ଏ ସଂସାର ଚକ୍ରରେ ଘୁରି ବୁଲୁଥାଏ। କେମିତି ନା ସେମାନେ ଏ ସଂସାର ଚକ୍ର ଭିତରେ କେମିତି ଘୁରି ବୁଲୁଥାନ୍ତି ନା କିଛି ଇଷ୍ଟମ ମିଶ୍ରମ ଅନିଷ୍ଟମ। ଏଇଠି ଭଗବାନ ତିନିଟା ପରିଣାମ କଥା କହିଛନ୍ତି। ମିଶ୍ରମ ମାନେ କ'ଣ? ଯେଉଁମାନେ କି ମନୁଷ୍ୟ ଜୀବନ, ମନୁଷ୍ୟ ଜନ୍ମ ହିଁ ପ୍ରାପ୍ତ କରିଥାନ୍ତି। ଇଷ୍ଟମ ମାନେ କ'ଣ? ହରେ କୃଷ୍ଣ। ଇଷ୍ଟମ ମାନେ ସେ କେଉଁ ପ୍ରକାର ସୁଖ ପ୍ରାପ୍ତି ହୁଏ?
ସ୍ୱର୍ଗ ସୁଖ।
ବାସ୍, କିଛି କିଛି ସ୍ୱର୍ଗ ସୁଖ ପ୍ରାପ୍ତ ହୁଏ, ପୁଣି ଆଉ ଥରେ ମନୁଷ୍ୟ ଜୀବନ ଆସେ। ଯେଉଁମାନେ ଅନିଷ୍ଟ କରିଥାନ୍ତି, ଯେଉଁମାନେ କିଛି ଇଷ୍ଟ କର୍ମ କରିଥାନ୍ତି ସେମାନେ ଏଇ ପ୍ରକାର। ଯେଉଁମାନେ ମିଶ୍ରିତ କରିଥାନ୍ତି ସେମାନେ ଏଇ ଜାଗାରେ ହିଁ ରହନ୍ତି। ଯେଉଁମାନେ କେବଳ ଅନିଷ୍ଟ କର୍ମ ହିଁ କରିଥାନ୍ତି ସେମାନେ କ'ଣ ହୁଅନ୍ତି?
ନର୍କ।
ନର୍କ ପ୍ରାପ୍ତି ହେବେ, ନାରକୀୟ ଦୁଃଖ ଭୋଗ କରିବେ। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି? ଅର୍ଜୁନଙ୍କୁ କହିଛନ୍ତି। ତ ଅର୍ଜୁନ ଏଇଟା କହୁଛନ୍ତି ମୁଁ କର୍ତ୍ତା। ଏଇ ପ୍ରକାର ଭାବନାକୁ ଆମେ କେମିତି ତ୍ୟାଗ କରିବା? ଏଇ ପ୍ରକାର ଭାବନାକୁ ଆମେ କେଉଁ ପ୍ରକାର ଭାବରେ ତ୍ୟାଗ କରିବା? ନା, ଆମେ ବୁଝିବାକୁ ପଡ଼ିବ, ଆମକୁ ବୁଝିବାକୁ ପଡ଼ିବ ଯେ ଠିକ୍ କୋଉଟା, ଭୁଲ କୋଉଟା, ଏବଂ ଆମେ ତପସ୍ୟା କରିବାକୁ ପଡ଼ିବ। ତପସ୍ୟା କରିବା କ'ଣ ନା, ତପସ୍ୟା କେତେ ପ୍ରକାର? ହରେ କୃଷ୍ଣ।
ତିନି ପ୍ରକାର।
କ'ଣ କ'ଣ?
ଶାରୀରିକ, ବାଚିକ, ମାନସିକ।
ବାସ୍, ଏ ସମସ୍ତ ତପସ୍ୟାରେ ଆମେ ବୁଝିବାକୁ ପଡ଼ିବ ଯେ ପ୍ରକୃତରେ ଠିକ୍ କୋଉଟା ଏବଂ ଭୁଲ କୋଉଟା, ଏବଂ ଏହାଦ୍ୱାରା ଆମକୁ ଜାଣିବାକୁ ପଡ଼ିବ ଯେ ପ୍ରକୃତରେ କର୍ତ୍ତା କିଏ, କର୍ମ କିଏ କରୁଥାଏ, ସେଇ ଜିନିଷକୁ ଜାଣିବାକୁ ପଡ଼ିବ। କ'ଣ ଜାଣିବା ନା, କ୍ରିୟାର ସ୍ଥାନ, କ୍ରିୟାର କର୍ତ୍ତା, କ୍ରିୟାର ଉପକରଣ ଏବଂ ଚେଷ୍ଟା ଏବଂ ପରମାତ୍ମାଙ୍କର ଅନୁମତି। ଏ ପାଞ୍ଚଟା ହେଉଛନ୍ତି ଆମର କାରକ। ଯେକୌଣସି କର୍ମକୁ ସାଧନା କରିବା ପାଇଁ ଏ ପାଞ୍ଚଟା ହେଉଛି କାରକ, ବା ଏ ପାଞ୍ଚ ଜଣ ଆମକୁ ସହଯୋଗ କରିଥାନ୍ତି। ହେଲା, କ୍ରିୟା ଦୁଇ ପ୍ରକାର ଥାଏ। ଗୋଟେ ହେଲା ଆମକୁ ପ୍ରେରଣା ଦେଇଥାଏ, ଆଉ ଗୋଟେ ପ୍ରକାର ହେଲା ଆମକୁ ଘଟକ, ଅର୍ଥାତ୍ ଆମକୁ କରିବାରେ ସାହାଯ୍ୟ କରିଥାଏ। ଜ୍ଞାନଂ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା। ତ ଏଇ ପ୍ରକାର ଭାବରେ ମାନେ ପ୍ରେରକ ମାନେ ଦେଖନ୍ତୁ, ଗୋଟେ ଜିନିଷ ଆପଣ କରିବାକୁ ଇଚ୍ଛା ଅଛି, ଆପଣ ଘରେ ଆଜି ରସଗୋଲା କରିବାକୁ ଚାହୁଁଛନ୍ତି, ଆପଣ ମନ ଆପଣଙ୍କୁ ପ୍ରେରଣା ଦେଉଛି ଯେ ଆପଣ ରସଗୋଲା କରିବାର ଶିଖିଛନ୍ତି, ଘରେ ତିଆରି କରିବାକୁ ଚାହୁଁଛନ୍ତି। ଘରେ ଯଦି ଛେନା ନାହିଁ, ଘରେ ଯଦି ଆଜି ଗ୍ୟାସ୍ ନାହିଁ, ଆପଣ କରିବେ କେମିତି? ନା ଘଟକ ମାନେ ତାହାକୁ ବନେଇବା ପାଇଁ ଆବଶ୍ୟକ ବସ୍ତୁ ମଧ୍ୟ ଉପସ୍ଥିତ ଥିବା ଦରକାର। ଏଠି ଦେଖନ୍ତୁ, ଏଇ ଯେଉଁ ଜ୍ଞାନ, ଜ୍ଞେୟ ଓ ଜ୍ଞାତା ଏ ତିନୋଟି କର୍ମର ତ୍ରିବିଧ ପ୍ରବର୍ତ୍ତକ, ଏ ବିଷୟ ବୁଝିବା ପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଆପଣ ଆଜି ଇଚ୍ଛା ହେଲା ଘରେ ରସଗୋଲା ବନେଇବା, ଯେହେତୁ କିଛି ମାନେ ବନ୍ଧୁ ଆପଣଙ୍କ ଘରକୁ ଆସୁଛନ୍ତି, ଆପଣ ରସଗୋଲା ବନେଇବେ, ସେମାନଙ୍କୁ ଖାଇବାକୁ ଦେବେ, ଏବଂ ଆପଣଙ୍କର ଏଇ ମାନେ ଚିନ୍ତା ହେଲା, ଏଇ ଉଦ୍ଦେଶ୍ୟରେ ଆପଣ ରସଗୋଲା ବନେଇବାକୁ ଗଲେ ଏବଂ ଯାହା ଯାହା ଉପକରଣ ଥିଲା ତାକୁ ଯୋଗାଡ଼ କଲେ ଏବଂ ତାପରେ ରସଗୋଲା ବନେଇଲେ। ତ ବର୍ତ୍ତମାନ କୁହନ୍ତୁ, ଆପଣ ରସଗୋଲା ବନେଇବା ପାଇଁ ପ୍ରେରଣା କିଏ ଦେଲା ଆପଣଙ୍କୁ? କ'ଣ କ'ଣ ଆପଣଙ୍କୁ ପ୍ରେରଣା? ଏଠି ଚାରିଟା ଜିନିଷ ମୁଁ କହିଲି। ଗୋଟେ ହେଲା ଆପଣ ରସଗୋଲା ବନେଇବାର ଜାଣିଛନ୍ତି, ଶିଖିଥିଲେ ବର୍ତ୍ତମାନ, ଏବଂ ଘରକୁ ବନ୍ଧୁ ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ବା ତାଙ୍କ ପାଇଁ ଆପଣ ରସଗୋଲା ବନେଇବାକୁ ଚାହୁଁଛନ୍ତି ଏବଂ ସମସ୍ତ ଉପକରଣ ଆପଣଙ୍କ ପାଖରେ ଉପଲବ୍ଧି ଅଛି ଏବଂ ଆପଣ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ସକ୍ଷମ ଅଛନ୍ତି। ତ ବର୍ତ୍ତମାନ କୁହନ୍ତୁ, ଏଇ ଚାରିଟା ଭିତରୁ ପ୍ରେରକ କିଏ?
ପ୍ରଭୁଜୀ, ଆମ ପାଖରେ ଫାଷ୍ଟ ଜ୍ଞାନ ଅଛି, ଆଉ ଯୋଉ ବନ୍ଧୁଙ୍କ ଉଦ୍ଦେଶ୍ୟରେ ଯୋଉ ଆମେ ସେଟା ଅଛି ପ୍ରେରଣା।
ବାସ୍। ଏ ଦୁଇଟା ଆପଣଙ୍କୁ ପ୍ରେରଣା ପ୍ରଦାନ କଲା। ତ ଆକୁ ସହଯୋଗ କିଏ କଲା? ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସହଯୋଗ କିଏ କଲା?
ଗ୍ୟାସ୍ ଅଛି,
ଉପକରଣ ଯୋଉ ରସଗୋଲା ବନେଇବା ପାଇଁ।
ଉପକରଣ, ଉପକରଣ ଏବଂ ଆପଣ କାର୍ଯ୍ୟ କରିବା ପାଇଁ ସକ୍ଷମ। ଏଇ ଜିନିଷ ଆପଣଙ୍କୁ ସହଯୋଗ କଲା। ଏଇ ପ୍ରକାର ଭାବରେ ପ୍ରକୃତରେ ଏଇ ପ୍ରେରକ ଏବଂ ଘଟକ ଏମାନେ କ'ଣ କରିଥାନ୍ତି ନା ଆପଣଙ୍କୁ ଗୋଟେ କାର୍ଯ୍ୟକୁ ମାନେ ସମ୍ପୂର୍ଣ୍ଣ କରିବାରେ ଏମାନେ ସହଯୋଗ କରିଥାନ୍ତି। କିନ୍ତୁ ଏ ସମସ୍ତ ବିଷୟ ପରମାତ୍ମାଙ୍କର ବିନା ଅନୁମତିରେ ହୋଇପାରିବ ନାହିଁ। ଆପଣଙ୍କ ପାଖରେ ଯାହା ବସ୍ତୁ ଅଛି ତାକୁ କିଏ ଯୋଗେଇଲା?
ପରମାତ୍ମା।
ଆପଣଙ୍କ ପାଖରେ ଯାହା ଜ୍ଞାନ ଅଛି ତାକୁ କିଏ ଯୋଗେଇଲା?
ପରମାତ୍ମା।
ଆପଣଙ୍କ ପାଖରେ ଯେଉଁ ଉଦ୍ଦେଶ୍ୟ ରହିଲା, ବନ୍ଧୁମାନେ ଆସିଲେ ତାଙ୍କୁ ମୁଁ ମାନେ ଏଇ ପ୍ରସାଦ ଦେବି, ରସଗୋଲା କରି ପ୍ରସାଦ ଦେବି, ଏଇ ଯେଉଁ ଲକ୍ଷ୍ୟ, ଏ ଲକ୍ଷ୍ୟକୁ କିଏ ନିଶ୍ଚିତ କଲା?
ପରମାତ୍ମା।
ପରମାତ୍ମା। ତ ଏ ସମସ୍ତ ଜ୍ଞାନରେ ପରମାତ୍ମାଙ୍କର ଅନୁମତି ନିଶ୍ଚିତ ହୋଇ ରହିଥାଏ। ସେଥିପାଇଁ ଏହାକୁ ଯିଏ ଜାଣିବ ସେ ନିଜକୁ କେବେ ହେଲେ କର୍ତ୍ତା ବୋଲି ଭାବିବ ନାହିଁ। ତ ଅର୍ଜୁନ କହୁଛନ୍ତି କ'ଣ ଏ ସବୁ ଜିନିଷ ତିନି ଗୁଣରେ ପ୍ରଭାବିତ ହୁଏ? ଭଗବାନ କହୁଛନ୍ତି ହଁ, ଜ୍ଞାନ ବି ତିନି ଗୁଣରେ ପ୍ରଭାବିତ, କର୍ମ ବି ତିନି ଗୁଣରେ ପ୍ରଭାବିତ, କର୍ତ୍ତା ବି ତିନି ଗୁଣରେ ପ୍ରଭାବିତ, ମନୁଷ୍ୟର ବୁଦ୍ଧି ବି ତିନି ଗୁଣରେ ପ୍ରଭାବିତ ଏବଂ ଧୃତି ବି ତିନି ଗୁଣରେ ପ୍ରଭାବିତ ହୋଇଥାଏ। ବୁଦ୍ଧି କେମିତି ପ୍ରଭାବିତ ହୋଇଥାଏ ଭଗବାନ ସେ ବିଷୟରେ କହୁଛନ୍ତି ଯେ ମାନେ ସତ୍ୱଗୁଣୀ ସେମାନେ ଧର୍ମ ଅଧର୍ମକୁ ଜାଣିଥାନ୍ତି, ଭୁଲ ଠିକକୁ ଜାଣିଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି, ସ୍ପଷ୍ଟତା ଭାବରେ ସେମାନଙ୍କର ବୁଦ୍ଧିକୁ ବ୍ୟବହାର କରିଥାନ୍ତି। ରଜଗୁଣୀ ସେମାନେ ସଦାବେଳେ ଭୁଲ ମାନେ ଅଧର୍ମ ଧର୍ମ ଭିତରେ କ'ଣ ମାନେ ଭ୍ରମିତ ହୁଅନ୍ତି, ଠିକ୍ ଭୁଲରେ ଭ୍ରମିତ ହେଇଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି, ଅସ୍ପଷ୍ଟ ବୁଦ୍ଧି ପ୍ରୟୋଗ କରିଥାନ୍ତି, ଯେଉଁ ବୁଦ୍ଧିରେ ସ୍ପଷ୍ଟତା ନଥାଏ। ତାମସିକ ସେମାନେ ହେଉଛନ୍ତି ଧର୍ମ ଅଧର୍ମର ସମ୍ପୂର୍ଣ୍ଣ ରୂପେ ବିରୋଧ, ଧର୍ମର ବିରୋଧ, ଭୁଲ ଠିକ୍ର ସମ୍ପୂର୍ଣ୍ଣ ବିପରୀତ ଏବଂ ସେମାନେ ମୂର୍ଖତାବଶତଃ କର୍ମ କରିଥାନ୍ତି। ମୂର୍ଖ ଭାବରେ ସେମାନେ ତାଙ୍କର ବୁଦ୍ଧିକୁ ପ୍ରୟୋଗ କରିଥାନ୍ତି। ତ ଏଇଠି ଆମେ ଜାଣିବା ଯେ ସୁଖ କେଉଁ ପ୍ରକାର, କେମିତି ସୁଖ କେତେ ପ୍ରକାର ନା, ସତ୍ୱଗୁଣୀ ସେମାନେ ସୁଖକୁ ପ୍ରାରମ୍ଭରେ ବିଷତୁଲ୍ୟ ମନେ କରିଥାନ୍ତି ଏବଂ ଶେଷରେ ସେମାନେ ଅମୃତ ପ୍ରାପ୍ତ କରିଥାନ୍ତି। ସେମାନେ କ'ଣ କରିଥାନ୍ତି ନା ସୁଖକୁ କର୍ତ୍ତବ୍ୟ ଏବଂ ବୁଦ୍ଧି ଦ୍ୱାରା ମାନେ ସମାନତା ରକ୍ଷା କରିଥାନ୍ତି ଏବଂ ସଦାବେଳେ ସେମାନେ ଜାଗରକ ମାନେ ଜାଗ୍ରତ ହୋଇ ରହିଥାନ୍ତି। ସୁଖର ପ୍ରାପ୍ତିରେ ଆନନ୍ଦରେ ବିମୋହିତ ହୋଇଯାଆନ୍ତିନି, ଜାଗ୍ରତ ହୋଇ ରହିଥାନ୍ତି। ସେଥିପାଇଁ ଶେଷରେ ସେମାନେ ଅମୃତ ପାଇଥାନ୍ତି। ରଜଗୁଣୀ ଲୋକ ସେମାନେ ସୁଖକୁ ଅତି ଆନନ୍ଦରେ ଗ୍ରହଣ କରିଥାନ୍ତି। ସେମାନେ କ'ଣ କରିଥାନ୍ତି, ପ୍ରଥମେ ହିଁ ଅମୃତ ପାଇଥାନ୍ତି ଏବଂ ସୁଖରେ ସେମାନେ ଇନ୍ଦ୍ରିୟ ତୃପ୍ତିରେ ଲାଗିଥାନ୍ତି, ଯାହାଫଳରେ କ'ଣ ହୁଏ, ଶେଷରେ ସେମାନେ ବିଷ ପ୍ରାପ୍ତି କରିଥାନ୍ତି। କିନ୍ତୁ ତାମସିକ ସେମାନେ ସୁଖକୁ ମାନେ କ'ଣ କରିଥାନ୍ତି, ଆଳସ୍ୟତା, ନିଦ୍ରାରେ, ମୋହ, କିଛି ପ୍ରାପ୍ତ କରିବା, ଅନ୍ୟକୁ ନଷ୍ଟ କରିବା, ଏହି ପ୍ରକାର ଭାବରେ ସେମାନେ ବ୍ୟବହାର କରିଥାନ୍ତି, ଯାହାଫଳରେ କି ସେମାନେ ପ୍ରାରମ୍ଭରେ ହିଁ ସୁଖରେ ବିଷ ପ୍ରାପ୍ତ କରିଥାନ୍ତି ଏବଂ ଶେଷରେ ମଧ୍ୟ ସୁଖରେ ସେମାନଙ୍କର ବିଷ ପ୍ରାପ୍ତ ହିଁ ଥାଏ। ତାଙ୍କ ସୁଖରେ ବିଷ ଭରି ରହିଥାଏ। ତ ଏହି ପ୍ରକାର ବିଭିନ୍ନ ସୁଖ ରହିଛି। ତ ବର୍ତ୍ତମାନ ଆପଣମାନେ ଚିନ୍ତା କରୁଥିବେ କ'ଣ ମୁଁ ସୁଖୀ କି? ତ ଆପଣ ନିଜକୁ ପଚାରନ୍ତୁ ଯେ ଆପଣଙ୍କ ସୁଖର ଲେଭେଲ କ'ଣ? ଆପଣ ଯାହାକୁ ସୁଖ ଭାବୁଛନ୍ତି କ'ଣ ପ୍ରକୃତରେ ବାସ୍ତବିକ ଭାବରେ ସେୟା ହିଁ ସୁଖ କି? ଜଣେ ମାତାଜୀ ଯେଉଁ ପଚାରୁଥିଲେ ଆମେ କ'ଣ ଶାନ୍ତି ମାଗିପାରିବେନି ଭଗବାନଙ୍କୁ? ଆପଣ ମାତାଜୀ, ତାକୁ ମାନେ ବୁଝନ୍ତୁ ଯେ ଆପଣ ଯେଉଁ ଶାନ୍ତି କଥା କହୁଛନ୍ତି, ପ୍ରକୃତରେ ତାହା ଶାନ୍ତି କି? ଆପଣ ତାହାକୁ ବୁଝିବାକୁ ପଡ଼ିବ। ଆପଣ ଯଦି କହିବେ ଶାନ୍ତି କଥା ଭଗବାନ ମାଗିବେ, ଭଗବାନ କ'ଣ କରିବେ? ଆପଣ ନେବେ, ଭଗବତ ଗୀତା କ୍ଲାସ୍ରେ ଜଏନ୍ କରିଦେବେ। କାହିଁକି ନା ଭଗବାନ ଜାଣିଛନ୍ତି ସେଇଥିରେ ପ୍ରକୃତ ଆନନ୍ଦ ଅଛି, ସୁଖ ଅଛି, ସେଇଥିରେ ଶାନ୍ତି ଅଛି। ଏବଂ ଭଗବତ ଗୀତାକୁ ଜୀବନରେ ଗ୍ରହଣ କରି ମନୁଷ୍ୟ ଚିର ଆନନ୍ଦ ପ୍ରାପ୍ତି ହେଇପାରିବ, ଶାଶ୍ୱତ ସୁଖ ପ୍ରାପ୍ତି ହେଇପାରିବ। କିନ୍ତୁ ଆପଣଙ୍କର ଯଦି ସେହି ଜ୍ଞାନ ନାହିଁ, ଆପଣ କ'ଣ ଭାବୁଥିବେ ସୁଖ ମାନେ ଆଉ କିଛି, ଶାନ୍ତି ମାନେ ଆଉ କିଛିକୁ ଧରିଥିବେ, କିନ୍ତୁ ଭଗବାନ ତାହାକୁ କେବେ ପ୍ରଦାନ କରିବେ ନାହିଁ। ତ ଆପଣ କହିବେ ଭଗବାନ ମୋତେ କିଛି ଦେଲେ ନାହିଁ। ତେଣୁ ପ୍ରକୃତରେ ଆପଣ ବାସ୍ତବିକ ଭାବରେ ବୁଝିବାକୁ ପଡ଼ିବ ଯେ ସୁଖ କ'ଣ, ଶାନ୍ତି କ'ଣ, ଏବଂ ଭଗବାନ କ'ଣ କରିଥାନ୍ତି, ଯାହା ବାସ୍ତବ ଜିନିଷ ତାକୁ ହିଁ ପ୍ରଦାନ କରିଥାନ୍ତି। କିନ୍ତୁ ଆମେ କହୁଥାଏ କ'ଣ, ଭଗବାନ ଦେଉନାହାନ୍ତି। ହରେ କୃଷ୍ଣ। ତ ଅର୍ଜୁନ ଏଠି ପଚାରୁଛନ୍ତି, ତ କିଏ ଏହି ତିନି ଗୁଣରେ ପ୍ରଭାବିତ ହୁଏ ନାହିଁ ଆଉ? ନା, ଭଗବାନ କହୁଛନ୍ତି ଏହି ଲୋକ, ସ୍ୱର୍ଗ ଲୋକ, ଦେବତା ଏବଂ ତା ପୂର୍ବର ଉପର ଲୋକରେ ମଧ୍ୟ କେହି ନାହିଁ ଯିଏକି ଏ ତିନି ଗୁଣରେ ପ୍ରଭାବିତ ହେଉନାହିଁ। କାହିଁକି ନା ଭୌତିକ ଜଗତ, ଯାହାକି ବ୍ରହ୍ମଲୋକରୁ ଆରମ୍ଭ କରି ନର୍କ ଲୋକ, ଏ ସମସ୍ତ ଭୌତିକ ଜଗତ ତିନି ଗୁଣରେ ପ୍ରଭାବିତ। ତ ଅର୍ଜୁନ ପୁରା ମାନେ ଦେଖିଲେ ଯେ ପୁରା ସମସ୍ତେ ପ୍ରଭାବିତ, ତେବେ ଭିତରୁ ବାହାରିବ କେମିତି? ଭଗବାନ କହୁଛନ୍ତି ନା, ନିଜର ସ୍ୱଭାବ ଅନୁସାରେ, ମୋର ଯେଉଁ ସ୍ୱଭାବ, ମୋର ଯେଉଁ ଗୁଣ, ସେ ଅନୁସାରେ ମୁଁ ନିଜର କର୍ମ କରିବି। ତା ଫଳରେ ମୁଁ କ'ଣ ହେବି ନା ଭଗବାନଙ୍କୁ ପ୍ରାପ୍ତ କରିପାରିବି। ତ ସେହି ପ୍ରକାର ଭାବରେ ମୋର ନିଜର ଗୁଣ ଅନୁସାରେ, ମୋର କର୍ତ୍ତବ୍ୟ କର୍ମ ଅନୁସାରେ ମୁଁ କ'ଣ କରିବି ନା ଭଗବାନଙ୍କୁ ପୂଜା କରିବି। ତ ଏଇଠି ଅର୍ଜୁନ ମାନେ ପ୍ରଶ୍ନ କରୁଛନ୍ତି ଯେ ତେବେ କ'ଣ ମୁଁ ମୋର କ୍ଷତ୍ରିୟ ସ୍ୱଭାବ ଛାଡ଼ିବିନି? ନା, ଯିଏ ଯେଉଁ ସ୍ୱଭାବ, ଯିଏ ଯେଉଁ ସ୍ୱଭାବରେ ସିଏ ସେହି ସ୍ୱଭାବରେ ହିଁ ଆଗକୁ। 41 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ଭଗବାନ? ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ସମ ବା ମନ ସଂଯମ, ଛାଡ଼ନ୍ତୁ, ଗୁଣ ଆଉ କର୍ମ ଉପରେ ମାନେ ଯେଉଁ ଆମର ବିଭିନ୍ନ ବର୍ଣ୍ଣ ଅଛି, ବ୍ରାହ୍ମଣମାନେ ସେମାନେ ସଦାବେଳେ ସାତ୍ವಿକ, ସେମାନେ ସାତ୍ವಿକ ଗୁଣ ସଦା ସର୍ବଦା ରହିବା ଦରକାର। କ୍ଷତ୍ରିୟମାନେ ସେମାନଙ୍କ ପାଖରେ ମୁଖ୍ୟ ଥାଏ ରାଜସିକ ଏବଂ ବେଳେବେଳେ କିଛି କ୍ଷତ୍ରିୟଙ୍କ ପାଖରେ ସାତ୍ୱିକ ଗୁଣ ଦେଖାଯାଇଥାଏ। ବୈଶ୍ୟମାନେ ସାଧାରଣତଃ ରାଜସିକ ଗୁଣରେ ରହିଥାନ୍ତି ଏବଂ ବେଳେବେଳେ ତାମସିକ ଗୁଣକୁ ସେମାନେ ଯାଇଥାନ୍ତି। ଶୂଦ୍ରମାନେ ସଦାବେଳେ ତାମସିକ ଗୁଣରେ ରହିଥାନ୍ତି, ସମୟ ସମୟରେ ରାଜସିକ ଗୁଣ ଗ୍ରହଣ କରିଥାନ୍ତି। ତାପରେ ଭଗବାନ କ'ଣ କହୁଛନ୍ତି ନା ସ୍ୱେ ସ୍ୱେ କର୍ମଣ୍ୟ ଭୀରତଃ ସଂସିଦ୍ଧି, ନିଜ ନିଜ କର୍ମ ଏବଂ ଗୁଣକୁ ପାଳନ କରି ବ୍ୟକ୍ତି ସିଦ୍ଧତା ପ୍ରାପ୍ତ କରିପାରିବ ନିଜ ନିଜ କର୍ମର। ମୋ ପାଖରେ ସାଇକେଲ ଅଛି, ମୁଁ ସାଇକେଲରେ ମନ୍ଦିରକୁ ଯିବି। ମୁଁ ଯଦି କାରରେ ମନ୍ଦିରକୁ ଯିବାକୁ ଚେଷ୍ଟା କରିବି, ସେଥିରେ ମୋର ବିଳମ୍ବ ହିଁ ହେବ। କାର୍ ଖୋଜିବାରେ ଭଗବାନଙ୍କୁ ପାଇବାରେ ମାନେ ମନ ବିଚଳିତ ହେବ। ବରଂ ଭଲ ହେବ ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମ ଭୟାବହ। ନିଜ ପାଖରେ ଯେଉଁ ସାଧନ ଅଛି ସେଇ ସାଧନରେ ମୁଁ ଭଗବାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବି। ଇଏ ଉଦାହରଣ ବା ଯାହାର ଯେଉଁ ପ୍ରକାର ଭାବରେ ଅଛି। ଆମେ ଯଦି କହିବା ମାନେ ସେଇ ବ୍ୟକ୍ତି ମାନେ ମ୍ୟାନେଜର, ସିଏ ମାନେ ତାକୁ ମାନେ ଅଫିସର ଗାଡ଼ି ଦିଆହେଇଛି, ସେ ଅଫିସ ଗାଡ଼ିରେ ଗଲା, ମୁଁ ମଧ୍ୟ ଅଫିସ ଗାଡ଼ିରେ ଯିବି, କିଛି ଆବଶ୍ୟକ ନାହିଁ। ଆମ ପାଖରେ ଯାହା ସାଧନ ଅଛି ଆମେ ସେଇ ସାଧନକୁ ବ୍ୟବହାର କରିକିରି ଭଗବାନଙ୍କ ପାଖକୁ ଆମେ ଯାଇପାରିବା। ଭଗବାନଙ୍କ ପାଖକୁ ତ ଯାଇପାରିବା ଆମେ ନା।
ତ ସେଇ ପ୍ରକାର ଭାବରେ ଯିଏ ଯେଉଁ ପ୍ରକାର ସାଧନା ଅଛି, ସିଏ ସେହି ପ୍ରକାର ସାଧନାରେ ଭଗବାନଙ୍କ ପାଖକୁ ଯିବା ଦରକାର। କାହିଁକି ନା ଭଗବାନ ଆମକୁ, ଭଗବାନଙ୍କ ଇଚ୍ଛାରେ ଆମକୁ ଏହା ପ୍ରାପ୍ତ ହେଇଛି। ତ ଭଗବାନଙ୍କର ଇଚ୍ଛାରେ ଆମର କିଛି କହିବା ନାହିଁ। ଆଉ ଭଗବାନ ହେଉଛନ୍ତି ପରମେଶ୍ୱର ଏବଂ ସମସ୍ତଙ୍କର ସେ ସ୍ରୋତ ଏବଂ ସେ ହେଉଛନ୍ତି ସର୍ବବ୍ୟାପୀ। ଏହାକୁ ଜାଣିବା ଦରକାର। ତ ଅର୍ଜୁନ କହୁଛନ୍ତି ଏହାର ତାତ୍ପର୍ଯ୍ୟ କ'ଣ ନା ନିଜ କର୍ମ, ନିଜର କର୍ମ ଏବଂ ତାହାର ଫଳ ଦ୍ୱାରା ଆମେ ଭଗବାନଙ୍କୁ ଭକ୍ତି କରିବା। ଆମେ ଭଗବାନଙ୍କୁ ନିଜର କର୍ମ ଏବଂ ଫଳ ଦ୍ୱାରା ଭକ୍ତି କରିବା। ୟତଃ ପ୍ରବୃତ୍ତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମଭ୍ୟ ଚ ସିଦ୍ଧିଂ ବିନ୍ଦତି ମାନବ। ଭଗବାନ ସମସ୍ତଙ୍କୁ ମାନେ ଯେଉଁ ଉତ୍ପନ୍ନ ହୋଇଛନ୍ତି ଭଗବାନ ଠାରୁ, ତ ଭଗବାନ ସବୁଠାରେ ପରିବ୍ୟାପ୍ତ। ତେଣୁ ନିଜର କର୍ତ୍ତବ୍ୟ କର୍ମ ଦ୍ୱାରା ଆମେ ପୂଜା କରି ଭଗବାନଙ୍କ ଠାରୁ ସିଦ୍ଧି ଲାଭ କରିପାରିବା। ଚାଷୀର ସେ କର୍ତ୍ତବ୍ୟ କର୍ମ ହେଲା ଚାଷ, ସିଏ ଚାଷ କରିବା ଦରକାର। ବ୍ରାହ୍ମଣର କର୍ମ ହେଲା ସିଏ ପୂଜା ବିଧି କରିବା, ଅନ୍ୟକୁ ଧର୍ମ ମାର୍ଗରେ ତାକୁ ସେ ପ୍ରକାର କରିବା ଦରକାର। ତ ଏଇ ପ୍ରକାର ଭାବରେ ବୈଶ୍ୟ ସେମାନେ କ'ଣ କରିପାରିବା, ଠିକ୍ ଭାବରେ ବାଣିଜ୍ୟ କରିବା ଦରକାର। ତ ସେଇ ପ୍ରକାର କର୍ମରେ ସେମାନେ ରହିବା ଦରକାର। ସେଇ କର୍ମ ଦ୍ୱାରା ହିଁ ଭଗବାନଙ୍କୁ ପ୍ରାପ୍ତ କରିବା ଆବଶ୍ୟକ। ତ ଅର୍ଜୁନ କହୁଛନ୍ତି ବ୍ରାହ୍ମଣ ସତ୍ୱଗୁଣ, ତ ଆମେ ସମସ୍ତେ ସେଇ ପ୍ରକାର ହେଇଯିବୁ, ସତ୍ୱଗୁଣୀ ହେଇଯିବୁ। ତ ଏଇଠି ଭଗବାନ ମନା କରୁଛନ୍ତି। ହରେ କୃଷ୍ଣ। ସେରିଂ କଟିଗଲା।
ହଁ, ସେରିଂ କଟିଗଲା ପ୍ରଭୁ।
ଆଜି ଡିଷ୍ଟର୍ବ ହେଉଥିଲା। ହରେ କୃଷ୍ଣ।
ଭଏସ ଆସୁଛି ମହାରାଜ।
ଗୋଟେ ମିନିଟ୍, ସେରିଂଟା କଟିଗଲା ମୁଁ ଜାଣିପାରୁନି। ଏଇ ପ୍ରକାର ଭାବରେ ଆଜି ସବୁ। ହରେ କୃଷ୍ଣ। ଆଚ୍ଛା, ତ ଏଇଠି ଭଗବାନ କ'ଣ କହୁଛନ୍ତି ନା, ନିଜର ସ୍ୱଭାବ ଅନୁସାରେ ଆମେ ଆମର ନିଜ କର୍ମ କରିବା। ସେଥିରେ ଯଦି ଆମର ତ୍ରୁଟି ବି ହେଇଯାଏ, ସେଥିରେ ଆମର ଯଦି ତ୍ରୁଟି ବି ଆସେ, ତ ସେଇଥିରେ ଭଗବାନ ଆମକୁ ସେଥିରେ କ୍ଷମା କରିଥାନ୍ତି। ଏବଂ ଅନ୍ୟର କର୍ମ କରିବା ଅପେକ୍ଷା ନିଜ କର୍ମରେ ଆମେ ଆଗକୁ ବଢ଼ିବା, ଇଏ ହେଉଛି ସବୁଠାରୁ ଶ୍ରେୟସ୍କର। ଏଇଠି ଦେଖନ୍ତୁ, ଏଠି ହାତୀ ଅଛି, ମାଙ୍କଡ଼ ଅଛି, କୁକୁର ଅଛି, ମାଛ ଅଛି। ଏମାନଙ୍କୁ କୁହାଯିବ ଗଛରେ ଚଢ଼, ତ ସମସ୍ତେ ଗଛରେ ଚଢ଼ିପାରିବେ। ତା ଅର୍ଥ କ'ଣ? ହାତୀ ଯଦି ଗଛରେ ଚଢ଼ି ନପାରିବ, ହାତୀର କ'ଣ ବଳ ନାହିଁ? ମାଛ ଯଦି ଗଛରେ ଚଢ଼ିପାରିବ, ମାଛର କ'ଣ କିଛି ମୂଲ୍ୟ ନାହିଁ? ତ ଏଇ ପ୍ରକାର ଭାବରେ ଯିଏ ଯାହାର ନିୟତ କର୍ମ, ମାଙ୍କଡ଼ ଗଛରେ ଚଢ଼ିବା ତା କାମ, ସିଏ ଗଛରେ ଚଢ଼ିବ, ହାତୀ ତାର କର୍ମ କରିବ। ଅର୍ଥାତ୍ ଏଇଟା ଭଗବାନ କହୁଛନ୍ତି ଯେ ନିୟତ କର୍ମ, ଯିଏ ଯାହାର ନିୟତ କର୍ମରେ ଭଗବାନଙ୍କ ପାଖରେ ପହଞ୍ଚିବା ଦରକାର। ଅର୍ଜୁନ କହୁଛନ୍ତି ମୁଁ ବୁଝିପାରିଲିନି ନା, ପ୍ରତ୍ୟେକ ଅଭ୍ୟାସ ବା ପ୍ରତ୍ୟେକ ପ୍ରୟାସ ତ ସିଏ କ'ଣ ହେଇଥାଏ? ଦୋଷଯୁକ୍ତ ହୋଇଥାଏ। ପ୍ରତ୍ୟେକ ପ୍ରୟାସ ଦୋଷଯୁକ୍ତ ହେଇଥାଏ। ଆପଣ ଭାବନ୍ତି ଯେ ମୁଁ କ୍ଷତ୍ରିୟ ହିସାବରେ ଯାହା କରୁଛି ସେଇଟା ଦୋଷ ହେଇପାରେ, ଜଣେ ବ୍ରାହ୍ମଣ ସେ ଯାହା କରୁଛି ତାହାର ଦୋଷ ନା, ସେ ସମସ୍ତ ମାନେ ଦୋଷଯୁକ୍ତ ହେଇଥାଏ। ଯିଏ ଯାହା ପକ୍ଷରେ ଦୋଷଯୁକ୍ତ। ସେମିତି ଆମେ ଯେମିତି ମାନେ ଭୌତିକ ଜଗତରେ ଭାବୁଛେ ନା ମୁଁ ହିଁ ଦୁଃଖୀ, ଅନ୍ୟମାନେ ସୁଖୀ, ଯାହାକୁ ଆପଣ ସୁଖୀ ଭାବୁଛନ୍ତି ତାକୁ ପଚାରନ୍ତୁ ସିଏ କେତିକି ଦୁଃଖୀ। ତ ସେମିତି ଯିଏ ଯାହାର ଦୁଃଖ, କିନ୍ତୁ କହନ୍ତି ନା ଯେତେ ଯେଡ଼େ ଗଛ ସେଡ଼େ ପବନ, ସେଇ ପ୍ରକାର ସମସ୍ତଙ୍କ ପାଖରେ ଦୋଷ ନିଶ୍ଚିତ ରହିଥାଏ। ଏବଂ ସିଏ ଯେମିତି ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇ ରହିଥାଏ, ସେମିତି ସମସ୍ତେ ଦୋଷରେ ଆବୃତ ହୋଇ ସେମାନେ ରହିଥାନ୍ତି। ତେଣୁ ତୁମେ ତୁମର ନିଜ କର୍ମ କର। ଦୋଷ କ'ଣ ନା କର୍ମ ଯଦି ଆମେ ଭଲ କରିବା, ଭଲ ମାନେ କରିବା, ତ ସିଏ କ'ଣ ହେବ? ଆମକୁ ଉତ୍ତମ ଫଳାନ, ଉତ୍ତମ ମାନେ ପ୍ରଦାନ କରିବ। ଯଦି ଆମେ ଭୁଲ କରିବା, ତେବେ ଯଦି ଆମେ ଆମର ନିୟତ କର୍ମ କରିଥିବା, ତ ସିଏ କ'ଣ ହେବ ନା ସେଇ ଯେଉଁ ଦୋଷ ଆସିବ ସେ ଦୋଷ କଟିଯିବ, ସେ ଦୋଷ କଟିଯିବ। ଏହି ପ୍ରକାର ଭାବରେ ମାନେ ଭଗବାନ ସମସ୍ତଙ୍କୁ ଅମୂଲ୍ୟ କରି ବନେଇଛନ୍ତି, ସମସ୍ତଙ୍କୁ ଅଦ୍ୱିତୀୟ କରି ବନେଇଛନ୍ତି, କାହା ପାଖରେ କେଉଁ ପ୍ରକାର ଶକ୍ତି ପ୍ରଦାନ କରିଛନ୍ତି। ତ ଅନ୍ୟର ବିଶେଷତା, ମୋତେ ପାଠ ପଢ଼ିବାରେ ରୁଚି ଅଛି, କିନ୍ତୁ ମୁଁ ଯଦି ତେନ୍ଦୁଲକରର ଉଦାହରଣ ଦେବି, ମୁଁ କ୍ରିକେଟ ହିଁ ଖେଳିବି, କ୍ରିକେଟରେ ଖେଳି ସିଏ ଯେମିତି ଆଗକୁ ଗଲେ ମୁଁ ସେମିତି ଆଗକୁ ଯିବି ଚେଷ୍ଟା କରିବି ନାଇଁ, ମୁଁ ମୋର ପାଠ ପଢ଼ା ରାସ୍ତାରେ ମୁଁ ଆଗକୁ ଯିବି, ସେଇ ଦିଗରେ ମୁଁ ମୋ ଜାଗାରେ ମୁଁ ଆଗକୁ ଯିବି। ସିଏ କ୍ରିକେଟ ଖେଳରେ ରୁଚି ଅଛନ୍ତି, ସିଏ ସେ ଜାଗାରେ ଯିବେ, ସେ ପାଠ ପଢ଼ିନାହାନ୍ତି। ତ ଏଇ ପ୍ରକାର ଭାବରେ ମାନେ ଯାହା ପ୍ରତି ଯେଉଁ ପ୍ରକାର ଭାବରେ ଭଗବାନ କୃତଜ୍ଞତା କରିଛନ୍ତି ବା ଭଗବାନ ପ୍ରଦାନ କରିଛନ୍ତି, ସେଥିରେ ଜୀବ ଭଗବାନଙ୍କୁ କୃତଜ୍ଞତା ପ୍ରଦାନ କରିବା ଦରକାର। ସେ ଇଏ ହେଉଛି ପ୍ରକୃତରେ ଜଣେ ସ୍ପଷ୍ଟ ଜୀବ, ଇଏ ହେଉଛି ତାର ସ୍ୱଭାବ। ତାପରେ କ'ଣ କହୁଛନ୍ତି ଭଗବାନ? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତିଂ ଲଭତେ ପରାମ। ବ୍ରହ୍ମସ୍ୱରୂପ ପ୍ରାପ୍ତ ହୋଇ ପ୍ରସନ୍ନଚିତ୍ତ ବ୍ୟକ୍ତି କୌଣସି ପ୍ରକାର ସେମାନେ ଶୋଚନା କରନ୍ତି ନାହିଁ, କୌଣସି ଆକାଂକ୍ଷା ରଖନ୍ତି ନାହିଁ। ସେମାନେ କ'ଣ କରିଥାନ୍ତି ନା ସଦାବେଳେ ମୋତେ ପ୍ରାପ୍ତି କରିବା ପାଇଁ, ମୋତେ ପ୍ରାପ୍ତି କରିବା ପାଇଁ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖିଥାନ୍ତି। ଅର୍ଥାତ୍ ସମସ୍ତଙ୍କ ପାଖରେ ସେମାନେ ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି। ନିଷ୍କାମ କର୍ମଯୋଗ ସିଏ କ'ଣ କରିଥାଏ? ଆମକୁ ବ୍ରହ୍ମସ୍ତରକୁ ନେଇଥାଏ। ଏବଂ ବ୍ରହ୍ମସ୍ତରରେ ଯେତେବେଳେ ଆମେ ବହୁତ ଦିନ ରହିବା, ସିଏ ଆମକୁ ଶୁଦ୍ଧ ଭକ୍ତି ପ୍ରଦାନ କରିବ ଏବଂ ଶୁଦ୍ଧ ଭକ୍ତି ଆମକୁ ଭଗବାନ ପ୍ରଦାନ କରିବ, ଭଗବାନ କୃଷ୍ଣ ପ୍ରଦାନ କରିବ। ତ ବ୍ରହ୍ମ ପ୍ରାପ୍ତି, ତାପରେ ବ୍ରହ୍ମଭୂତରୁ ଭକ୍ତି, ଭକ୍ତିରୁ ଭଗବାନ, ଏହି ପ୍ରକାର ଆମର ପ୍ରାପ୍ତି ହୋଇଥାଏ। ଭକ୍ତିରୁ ଭଗବାନ ପ୍ରାପ୍ତି ହୋଇଥାଏ। ଭକ୍ତ୍ୟା ମାಂ ବିଜାନାତି ୟାବାନ୍ୟଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତଃ ଜ୍ଞାତା ବିଶତେ ତଦନନ୍ତରମ୍। ଏହି ପ୍ରକାର ଭାବରେ ଯେଉଁମାନେ କି ନିଷ୍କାମ କର୍ମଯୋଗ କରି ବା ବ୍ରହ୍ମସ୍ତରକୁ ପହଞ୍ଚିଥାନ୍ତି, ଅର୍ଥାତ୍ ସେମାନେ ବ୍ରହ୍ମକୁ, ଆତ୍ମାକୁ ଜାଣିପାରିଥାନ୍ତି। ଆତ୍ମାକୁ ଜାଣି ସାରିଲା ପରେ ସେମାନଙ୍କ ଭିତରେ କ'ଣ ହେଇଥାଏ ନା ଶୁଦ୍ଧ ଭକ୍ତି ଜାଗ୍ରତ ହେଇଥାଏ ଏବଂ ଶୁଦ୍ଧ ଭକ୍ତି ଜାଗ୍ରତ ବାରମ୍ବାର ଅଭ୍ୟାସ ଦ୍ୱାରା ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କୁ ପ୍ରାପ୍ତି କରିଥାନ୍ତି। ତ ଅର୍ଜୁନ କହୁଛନ୍ତି, ଆଉ ଥରେ ଟିକେ କହିଲେ ପ୍ରଭୁ ନା କେମିତି କରିବା?
କରିବା ଦ୍ୱାରା କ'ଣ ଲାଭ ହୁଏ ଏବଂ କ'ଣ ହାନି ହୁଏ ଏବଂ ପରମାତ୍ମା କେଉଁ ପ୍ରକାର ମାର୍ଗଦର୍ଶନ କରିଥାନ୍ତି ନା, ଏଠି ଭଗବାନ କହୁଛନ୍ତି ଯେ ତୁମେ ପୁରା ଭାଗରେ ସମ୍ପୂର୍ଣ୍ଣ ରୂପେ ମନ ପକାଅ ଯେ ଭଗବାନଙ୍କ ପାଖରେ ମୁଁ ଏତିକି ଶୁଣିଲି, ଅର୍ଥାତ୍ ଭଗବାନ ବା ଗୁରୁଙ୍କ ପାଖରୁ, ଭଗବାନ ମାନେ କୃଷ୍ଣଙ୍କୁ ତ ଗୁରୁ ହିସାବରେ ନେଇଛନ୍ତି, ଗୁରୁଙ୍କ ପାଖରୁ ମୁଁ ଏହି ପ୍ରକାର ଶୁଣିଲି। ବର୍ତ୍ତମାନ ହେ ଅର୍ଜୁନ, ତୁମେ ଯାହା ବିଚାର କରୁଛ ତାହା କର। ମୁଁ ଯାହା ତୁମକୁ ଭଗବାନ ହିସାବରେ, ଗୁରୁ ହିସାବରେ ଯାହା କହିବା କଥା ମୁଁ କହିଦେଲି, ତୁମେ ତାକୁ ସ୍ମରଣ କର, ମନେ ପକାଅ ଏବଂ ବର୍ତ୍ତମାନ ତୁମେ ଯାହା ଇଚ୍ଛା କରୁଛ ତାହା କର। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ଅର୍ଜୁନଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇ ଦେଇଛନ୍ତି। ତ ବର୍ତ୍ତମାନ ଅର୍ଜୁନ କ'ଣ କରିବା ଦରକାର? ହରେ କୃଷ୍ଣ।
ଅର୍ଜୁନ ବର୍ତ୍ତମାନ ଯୁଦ୍ଧ କରିବା କର୍ତ୍ତବ୍ୟ, ମାନେ
ଯୁଦ୍ଧ କରିବା କର୍ତ୍ତବ୍ୟ। ହରେ କୃଷ୍ଣ। ହଁ, କ'ଣ କହୁଛନ୍ତି ପ୍ରଭୁଜୀ?
କରିଷ୍ୟ ବଚନಂ ତବ, ଭଗବାନ ଯାହା କହିଲେ ତାହା ହିଁ କରିବା ଉଚିତ।
ହରି ବୋଲ। ଭଗବାନ ଯାହା କହିଲେ ତାହା କରିବା ଉଚିତ। ସର୍ବଗୁହ୍ୟ ତମଂ ଭୂୟ ଶୃଣୁ ମେ ପରମଂ, ତୁମେ ମୋର ବହୁତ ପ୍ରିୟ, ତେଣୁ ମୋର ପରମ ବଚନ ଶୁଣ। କ'ଣ ପରମ ବଚନ? ସଦୈବ ସଦୈବ ମୋର ଭକ୍ତି କର, ସଦୈବ ମୋର ଭକ୍ତି କର। ମନ୍ମନା ଭବ ମଦ୍ଭକ୍ତୋ ମଦ୍ୟାଜି ମାଂ ନମସ୍କୁରୁ ମାମେ ବୈଶ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋସି ମେ। ଏ ଶ୍ଲୋକ ଆଉ କୋଉଠୁ ଶୁଣିଥିଲେ?
ପ୍ରଭୁଜୀ 9 ଚାପ୍ଟର 34 ଶ୍ଲୋକରେ।
ହରେ କୃଷ୍ଣ, ହରି ବୋଲ। ବହୁତ ବଢିଆ। ତ ଭଗବାନ ମଧ୍ୟରେ କହିଥିଲେ, ଶେଷରେ ବି କହିଥିଲେ, ମୋର ପରମବାଣୀ ତୁମେ ଶୁଣ ଅର୍ଜୁନ, ସଦାବେଳେ ମୋର ଚିନ୍ତା କର, ମୋର ପୂଜା କର, ମୋର ଭକ୍ତ ହୁଅ, ମୋତେ ହିଁ ନମସ୍କାର କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ
ମୋକ୍ଷୟିଷ୍ୟାମି ମା ଶୁଚଃ।
ବାସ୍, ତ ସବୁ ପ୍ରକାର ଧର୍ମକୁ ତ୍ୟାଗ କରି ମୋର ଶରଣରେ ଆସ, ମୁଁ ତୁମକୁ ସମସ୍ତ ପାପର ଉଦ୍ଧାର କରିଦେବି, ତୁମେ କୌଣସି ପ୍ରକାର ଭୟ କର ନାହିଁ। ଏ ନିର୍ଭୟ ବାଣୀ କିଏ କହିଛନ୍ତି?
ଭଗବାନ କହିଛନ୍ତି।
ଭଗବାନ କୃଷ୍ଣ କହିଛନ୍ତି ଏ ନିର୍ଭୟ ବାଣୀ। ଯଦି ସେଥିରେ ବି ଆମେ ଭୟ କରିବା, ଆପଣଙ୍କୁ କିଏ ଆଉ ଅଭୟ ବର ପ୍ରଦାନ କରିବ କୁହନ୍ତୁ? ଗୀତା ପଢ଼ିବା ଆଉ ପଢ଼େଇବାର ମୂଲ୍ୟ କ'ଣ ହେଇଥାଏ? ଗୀତା ପଢ଼େଇବାରେ ଶୁଦ୍ଧ ଭକ୍ତି ପ୍ରାପ୍ତ ହେଇଥାଏ। ଗୀତା ପଢ଼ିବାରେ ଶୁଦ୍ଧ ଜ୍ଞାନ ଯୁକ୍ତ ଭକ୍ତି ପ୍ରାପ୍ତ ହେଇଥାଏ। ଶୁଣିବା ଦ୍ୱାରା କ'ଣ ହେଇଥାଏ? ଏଇ ପଢ଼ିବା ଦ୍ୱାରା ଶୁଦ୍ଧ ଜ୍ଞାନ, ଶୁଣିବା ଦ୍ୱାରା ସମସ୍ତ ପାପର ମୁକ୍ତି ଏବଂ ଉଚ୍ଚ ଲୋକ ପ୍ରାପ୍ତି ହେଇଥାଏ। ତେଣୁ ଆମେ ଗୀତା ଶୁଣିବା ଆମ ପାଇଁ କ'ଣ ଲାଭଦାୟକ ଆମେ ଏଇଠୁ ଜାଣିଲେ। ଆମେ ବି ଶୁଣିବା, ଅନ୍ୟମାନଙ୍କୁ ମଧ୍ୟ ଶୁଣିବାର ସୁଯୋଗ ପୁନର୍ବାର ଦେବା। ଆଗାମୀ 12 ତାରିଖରୁ ଆମର ପୁନର୍ବାର 31ତମ ବେଚ୍ ଆରମ୍ଭ ହେବ। ସେଥିରେ ଆପଣମାନେ ସମସ୍ତେ ସହଯୋଗ କରିବେ। ଆପଣମାନଙ୍କର ସହଯୋଗ ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଖରେ ଭଗବତ ଗୀତା ପହଞ୍ଚିବାର ସୁଯୋଗ ପ୍ରାପ୍ତି ହେବ।
ମହାରାଜଙ୍କ ଜୟ ହେଉ।
ହରେ କୃଷ୍ଣ।
ମହାରାଜ।
ପ୍ରଭୁଜୀ। ହଁ ପ୍ରଭୁଜୀ, କୁହନ୍ତୁ।
ଦେବଦତ୍ତ ମହାରାଜ, ଆକ୍ଚୁଆଲି ମୋର ଗୋଟେ ଛୋଟିଆ ସନ୍ଦେହ ଥିଲା। ଏ ଯୋଉ ଅଷ୍ଟାଦଶ ଅଧ୍ୟାୟରେ ଶେଷକୁ ଏ ଜିନିଷଟା କାହିଁ କହିଲେ? ଏଇଟା ତ ପ୍ରଥମ ଦିନ କହିଥିଲେ ସରିଯାଆନ୍ତା ଗୀତା। ସର୍ବଧର୍ମಂ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ।
ଆତ୍ମା ଉପରେ କହିବା, କର୍ମ ଉପରେ କହିବା, ଜ୍ଞାନ ଉପରେ କହିବା, କ୍ଷେତ୍ର ଉପରେ କହିବାର ଏଇଟାରେ ହିଁ ସବୁ କିଛି, ଏଇଟାରେ ହିଁ ସବୁ କିଛି, ସାରା ପୃଥିବୀଟା ରହିଗଲା।
ଦେଖନ୍ତୁ ପ୍ରଭୁଜୀ, ନାଇଁ, ଆପଣଙ୍କୁ ଠିକ ଠିକ କଥା କହିଲେ ପ୍ରଭୁଜୀ।
ଏ ଲାଇନରେ ସାରା ପୃଥିବୀଟା ରହିଗଲା।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଗୋଟିଏ ଚକୋଲେଟର ଦାମ 10 ଟଙ୍କା। ଆପଣ 8ଟା ଚକୋଲେଟର କିଣିକିରି ଆଣିଲେ, ପୁଣି 2ଟା ଚକୋଲେଟ୍ ଫେରେଇ ଦେଲେ ଏବଂ ବାକି ଚକୋଲେଟ୍ ଧରିକି ଆସିଲେ, ଆପଣ ଦୋକାନୀକୁ କେତେ ଟଙ୍କା ଦେବେ?
60 ଟଙ୍କା।
ଏବେ କେମିତି ଜାଣିଲେ ଆପଣ? ଏଥିରେ ଗୁଣନ କଲେ, ମିଶାଣ କଲେ, ଫେଡ଼ଣ କଲେ। ଆପଣ ଯଦି ଗୁଣନ ଶିଖିବେନି, ମିଶାଣ ଶିଖିବେନି, ଫେଡ଼ଣ ଶିଖିବେନି, ତେବେ ଆପଣ ଲକ୍ଷ୍ୟରେ ପହଞ୍ଚିବେ କେମିତି? ଭଗବାନ କ'ଣ କରିଛନ୍ତି? ତାଙ୍କୁ ସବୁ ଜ୍ଞାନ ପ୍ରଦାନ କରିଛନ୍ତି। ଯେତେବେଳେ ସମସ୍ତ ଜ୍ଞାନର ସେ ଅଧିକାରୀ ହେଲେ, ସେତେବେଳେ ତାଙ୍କୁ ଛାଡ଼ିଦେଲେ। ଏଥର ତୁମେ ଚିନ୍ତା କର, ଯଦି ଜ୍ଞାନ ହିଁ ନ ଦେଇ ତାଙ୍କୁ କ'ଣ କରିଥାନ୍ତେ, ଛାଡ଼ି ଦେଇଥାନ୍ତେ, ତୁମେ ଯାହା କରୁଛ କର, ସେ କ'ଣ କହିଥାନ୍ତେ? ସେଥିପାଇଁ ଭଗବାନ କ'ଣ କରିଛନ୍ତି? ସମସ୍ତ ପ୍ରକାର ଜ୍ଞାନକୁ ସେ ପ୍ରଦାନ କରିସାରିଛନ୍ତି। ପ୍ରଦାନ କରିସାରିଲା ପରେ ତାପରେ କହିଲେ, ହେ ଭକ୍ତ, ବର୍ତ୍ତମାନ ମୁଁ ମଧ୍ୟ ଆପଣଙ୍କୁ ସେ କଥା ହିଁ କହୁଛି। ହେ ଭକ୍ତ, ବର୍ତ୍ତମାନ ଆପଣଙ୍କର 18 ଦିନ କ୍ଲାସ୍ ସରିଲା। ଏବେ ଆପଣ ବିଚାର କରନ୍ତୁ ଯେ ଭଗବାନଙ୍କୁ କେମିତି ଭକ୍ତି କରିବା ଦରକାର ଏବଂ ଅନ୍ୟମାନଙ୍କୁ କେଉଁ ପ୍ରକାର ଭାବରେ ଭକ୍ତି କଲେ ଆପଣଙ୍କୁ କେଉଁ ପ୍ରକାର ବି ମୂଲ୍ୟ ମିଳିବ ଏବଂ ଆପଣଙ୍କର ବି ପାପକ୍ଷୟ କେଉଁ ପ୍ରକାର ହେବ ଏବଂ ଜଗତର ବି ପାପକ୍ଷୟ କେଉଁ ପ୍ରକାର ହେବ। ତ ଶେଷକୁ କୃଷ୍ଣ କ'ଣ କହୁଛନ୍ତି? ତୁମେ ଏକାଗ୍ର ଚିତ୍ତରେ ସବୁ ଜିନିଷ ଶୁଣିଲ, ତୁମର ଅଜ୍ଞାନ ଦୂର ହେଲା ତ? ତୁମର ଅଜ୍ଞାନ ସମ୍ପୂର୍ଣ୍ଣ ରୂପେ ଦୂର ହେଲା ତ? ଏତିକି ଅର୍ଜୁନଙ୍କୁ କହିବା ସମୟରେ ଏପଟେ ସଞ୍ଜୟ ଅତି ଆନନ୍ଦର ସହିତ, ଅତି ଉଲ୍ଲାସର ସହିତ କହି ଉଠିଲେ, ଅଦ୍ଭୁତ ଅଦ୍ଭୁତ, କି ରୋମହର୍ଷଣ କଥା ମୁଁ ଆଜି ଶୁଣିଲି। ବ୍ୟାସଙ୍କର ପ୍ରସାଦରୁ ମୁଁ ଆଜି ଭଗବାନଙ୍କର ଅତି ପବିତ୍ର କଥାକୁ ଶୁଣିପାରିଲି। ବ୍ୟାସଦେବଙ୍କ ପ୍ରସାଦ ବୋଲି କାହିଁକି କହିଲେ? ବ୍ୟାସଦେବଙ୍କୁ କାହିଁ ଧନ୍ୟବାଦ ଦେଲେ? କୃଷ୍ଣ ତ ଶୁଣେଇଲେ। ହରେ କୃଷ୍ଣ।
ବ୍ୟାସଦେବ ଜ୍ଞାନ ଚକ୍ଷୁ ଦେଇଥିଲେ ତ।
ବ୍ୟାସଦେବ ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ
ହଁ, ବ୍ୟାସଦେବଙ୍କର ଆଶୀର୍ବାଦରୁ ସେ ସମସ୍ତ ଦୃଶ୍ୟକୁ ସିଏ ଦେଖିପାରୁଥିଲେ ଏବଂ ଜାଣିପାରୁଥିଲେ।
ସେ ଜ୍ଞାନ ଚକ୍ଷୁ ମାଧ୍ୟମରେ ସେ ଶୁଣି ପାରିଲେ। ଏଥିପାଇଁ
ସଂସ୍ମୃତ୍ୟ, ମୁଁ ଆନନ୍ଦିତ ହେଇଯାଇଛି। ହୃଷ୍ୟାମି, ଅତି ଆନନ୍ଦରେ ସଞ୍ଜୟ ମାନେ ଖୁସିରେ ଭରପୁର ହେଇଗଲେ। ଅତ୍ୟନ୍ତ ଅଦ୍ଭୁତ ରୂପ ଭଗବାନଙ୍କର ମୁଁ ଆଜି ଦେଖିପାରିଲି। ବାରମ୍ବାର ପୁନଃ ପୁନଃ ସିଏ ବିସ୍ମିତ ହେଲେ। ତ ଏ ପ୍ରକାର ସମୟରେ ଆମେ ଜାଣିପାରୁଥିବା ଯେ ଧୃତରାଷ୍ଟ୍ରଙ୍କ ମନରେ ସିଏ କ'ଣ ଆସୁଥିବ। ଏବଂ ଶେଷରେ ସଞ୍ଜୟ ପରମବାଣୀ ଧୃତରାଷ୍ଟ୍ରଙ୍କୁ ଶୁଣେଇଦେଲେ, ହେ ଧୃତରାଷ୍ଟ୍ର, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀର୍ ବିଜୟ ଭୂତିର୍ ଧ୍ରୁବା ନୀତିର୍ ମତିର୍ମମଃ। ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଏବଂ ଯେଉଁଠି ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ, ସୁନିଶ୍ଚିତ, ସୁନିଶ୍ଚିତ ହେଲା। ଏହି ପ୍ରକାର ଭାବରେ ଭଗବାନ କ'ଣ କରିଛନ୍ତି ନା ସଞ୍ଜୟ କ'ଣ କରିଛନ୍ତି, ଚରମ ବାଣୀ ରୂପକ ମାନେ ଯୁଦ୍ଧର ପରିଣାମକୁ ଧୃତରାଷ୍ଟ୍ରଙ୍କ ଆଗରେ ରଖିସାରିଛନ୍ତି।
ଧୃତରାଷ୍ଟ୍ର ତ ଆରମ୍ଭରୁ ଶେଷ ଯାଏ ଶୁଣୁଥିଲେ, ତାଙ୍କର ସେମିତି କିଛି ପରିବର୍ତ୍ତନ ହେଲାନି ମାନସିକ ସ୍ତରରେ?
ସେଇ ତ ପରିବର୍ତ୍ତନ, ସେଇ ତ ଖରା ତ ସମସ୍ତଙ୍କ ପାଖରେ ଏକାଠି ପଡ଼େ, କିନ୍ତୁ ସମସ୍ତେ ପରିବର୍ତ୍ତନ ହୁଅନ୍ତି ନାହିଁ। ସେଇ ତ ମାନେ ରହିଛି ନା, ସେଇ ତ ସତ୍ୱ ରଜ ତମ ଗୁଣ। ସମସ୍ତଙ୍କର ଉଦ୍ଦେଶ୍ୟ ଆମେ ଭଲ ଭାବରେ ଜାଣିବା ଦରକାର। ଆମେ କ'ଣ ଉଦ୍ଦେଶ୍ୟରେ କର୍ମ କରୁଛେ, ସେ ଉଦ୍ଦେଶ୍ୟକୁ ଆମେ ଠିକ୍ ରଖିବା ଦରକାର ଏବଂ ନିଜକୁ ନିଜେ ଚିହ୍ନିବା ଦରକାର। ଭଗବାନ କେବେ ଆମକୁ କୌଣସି ଜିନିଷରେ ମଜବୁର କରନ୍ତିନି, କୌଣସି ଜିନିଷରେ ମଜବୁର କରନ୍ତିନି। ଆମର ଇଚ୍ଛାକୁ ଭଗବାନ ପୂର୍ଣ୍ଣ କରିଥାନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟ କ'ଣ, ଆମର ଇଚ୍ଛା କ'ଣ, ତାକୁ ଆମେ ଠିକ୍ କରିବା ଦରକାର। ଆମେ ନିଜକୁ ନିଜେ ଜାଣିବା ଦରକାର, ଆମର ଇଚ୍ଛାକୁ ଆମେ ଠିକ୍ କରିବା ଦରକାର।
ଆମେ ଯାହା ଶିଖିଲେ ଅନ୍ୟକୁ ଶିଖେଇବା ପାଇଁ ଚେଷ୍ଟା କରିବା ଏବଂ ଆମେ ଯାହାଠାରୁ କିଛି ବି ପ୍ରାପ୍ତ କରିଛେ, କିଛି ବି ଶିଖିଛେ, ତା ପ୍ରତି କୃତଜ୍ଞତା ଜ୍ଞାପନ କରିବା ଦରକାର। ହେଇପାରେ କାହାର କିଛି ଭୁଲ ହେଇପାରେ, ମୁଁ କହିପାରିବିନି ଯେ 18 ଦିନ ଭିତରେ ମୋର କିଛି ବି ଭୁଲ ହେଇନି, ବହୁତ ଭୁଲ ହେଇଛି, କିନ୍ତୁ ମୁଁ ଆଶା କରିବି ଯେ କିଛି ନା କିଛି ମୁଁ ଆପଣଙ୍କ ପାଖରେ ରଖିପାରିଛି। ତେଣୁ କେବେ ବି କାହାକୁ, ଭାଗବତର ଗୋଟେ ଶ୍ଲୋକ ଅଛି, ସାଧୁ ବ୍ରାହ୍ମଣ ଏମାନଙ୍କୁ କେବେ ହେଲେ ସମାଲୋଚନା କରିବେନି, କାହିଁକିନା କିଏ କେଉଁ ସ୍ତରରେ ଭକ୍ତିରେ ଥିବେ, ହେଇପାରେ ତାଙ୍କର ଭୁଲ ହେଇପାରେ, କିନ୍ତୁ ସେମାନଙ୍କୁ କେବେ ହେଲେ ସମାଲୋଚନା କଲେ ଆପଣଙ୍କର କ୍ଷତି ହେଇପାରେ,
ବୈଷ୍ଣବ ଅପରାଧ ହେବ।
ତେଣୁ ସଦାବେଳେ ଅନ୍ୟକୁ କୃତଜ୍ଞତା ଜ୍ଞାପନ କରିବା, ଇଏ ହେଉଛି ପ୍ରକୃତ ଲକ୍ଷ୍ୟ। ତେଣୁ ଆମେ ଜାଣିଲେ ତ୍ୟାଗର 3 ଗୁଣ କ'ଣ, କର୍ମର 5ଟା କାରକ କ'ଣ, ଏବଂ ସବୁକିଛି 3 ଗୁଣ ଭିତରେ ବିଭାଜିତ, ସେଇ ବିଷୟରେ ଜାଣିଲେ। ନିଜ ସ୍ୱଭାବ ଅନୁସାରେ କାର୍ଯ୍ୟ କରିବା ପାଇଁ ପ୍ରେରଣା ବି ପାଇଲେ। ନିଷ୍କାମ କର୍ମଯୋଗ ଏବଂ ଶୁଦ୍ଧ ଭକ୍ତି ତା ବିଷୟରେ ବି ଜାଣିଲେ। ଗୀତାର ପ୍ରକୃତ ସାରାଂଶ ବା ଭଗବାନ ଗୀତାରେ ଶେଷକୁ ଯାହା କହିଛନ୍ତି ତାହା ମଧ୍ୟ ସେଇ ଗୀତା ମାହାତ୍ମ୍ୟ ମଧ୍ୟ ଆମେ ଜାଣିଲେ। ହରେ କୃଷ୍ଣ।